ପାରିବାରିକ ଶତ୍ରୁତାରୁ ପଡ଼ୋଶୀଙ୍କୁ ଜୀବନରୁ ମାରିଦେବା ପାଇଁ ଭଡ଼ାଟିଆ ଦୁର୍ବୃତ୍ତଙ୍କୁ ଲଗାଇ ହୋଇଥିଲା ବୋମାମାଡ଼। ଏଭଳି ଏକ ଘଟଣା ଘଟିଥିଲା ଗତ ଜୁଲାଇ 2 ତାରିଖ ରାତି ପ୍ରାୟ 11ଟା ବେଳେ। ସୂଚନା ଅନୁସାରେ, କଟକ ଜିଲ୍ଲା ନେମାଳ ଥାନା ହରିରାଜପୁର ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଘର ଏବଂ ଦୋକାନ ଉପରକୁ ଏକକାଳୀନ ଦୁଇଟି ବୋମାମାଡ଼ ହୋଇଥିଲା। ଏହି ବୋମାମାଡ଼ରେ ଦୋକାନ ଘର ଓ ବାସଘର କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଅଳ୍ପକେ ରକ୍ଷା ପାଇଯାଇଥିଲେ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ପରିବାର। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବୋମିଂ କରିଥିବାର ସିସିଟିଭି ଫୁଟେଜ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ନେମାଳ ପୋଲିସ ସେଭଳି କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହି ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ ଏହିପରି ବମିଂ ଘଟଣାରେ କେନ୍ଦ୍ରାପଡ଼ା ନିକିରାଇ ପୋଲିସ ଗିରଫ କରିଥିଲା। ଆଉ ସେଠାରୁ ଏହି ଦୁର୍ବୃତ୍ତଙ୍କୁ ନେମାଳ ପୋଲିସ ରିମାଣ୍ଡରେ ଗତ ଅଗଷ୍ଟ 8 ତାରିଖରେ ସାଲେପୁର ଆଣି ତତ୍କାଳୀନ ଏସ୍ଡିପିଓ ନିମାଇ ସେଠୀ ଓ ନେମାଳ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସହ ଆମ୍ନାସାମ୍ନା ବସାଇ ଜେରା ମଧ୍ୟ କରିଥିଲେ। ଆଉ ଦୁର୍ବୃତ୍ତ ଜଣଙ୍କୁ ପୁଣିଥରେ ଆଣି ହରିରାଜପୁରଠାରେ ତଦନ୍ତ ଆଗକୁ ବଢ଼ାଇବା ପାଇଁ ଯୋଜନା କରିଥିଲା ନେମାଳ ପୋଲିସ। କିନ୍ତୁ ଘଟଣାକୁ ପାଖାପାଖି 2 ମାସରୁ ଅଧିକ ବିତିଯାଇଥିଲେ ମଧ୍ୟ ନେମାଳ ପୋଲିସର ସ୍ଥାଣୁତ୍ୱକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନେମାଳ ପୋଲିସ ପୂର୍ଣ୍ଣଚନ୍ଦ୍ରଙ୍କ ଲିଖିତ ଅଭିଯୋଗ ପରେ କେସ୍ଟିଏ କରି ଝାଡ଼ିଝୁଡ଼ି ହୋଇ ବସିପଡ଼ିଛି। ଫଳରେ ସ୍ଥାନୀୟ ବାସିନ୍ଦାମାନେ ନିଜର ଧନଜୀବନର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛନ୍ତି।
ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ମୋ ଘର ହରିରାଜପୁର, ବନ୍ଧକାଟିଆ ପଞ୍ଚାୟତ, ନିଶ୍ଚିନ୍ତ ବ୍ଲକ। ପ୍ରାୟ ମାସେ ଏବଭ ପରେ ଅଲଗା ଥାନାରେ ଗୋଟେ କେସ୍ରେ ଗୋଟେ ପିଲାକୁ ଧରିକି ମୋତେ ଡକେଇଲେ ସାଲେପୁର ଥାନାକୁ। ସାଲେପୁର ଥାନାରେ ମୋତେ ସେ ପିଲାଟିକୁ ଦେଖେଇଲେ, କହିଲେ ଏଇ ତା ମାଉସୀ ଦ୍ୱାରା କ୍ରିଏଟ୍ କରେଇଛି, ଘର ପଡ଼ିଶା ଘରର ଗୋଟେ ସ୍ତ୍ରୀ ଲୋକ ଏତିକି କ୍ରିଏଟ୍ କରେଇଛି ତା ପୁତୁରାକୁ ନେଇକି। ହଁ, ଗୋଟେ ଆକ୍ୟୁଜ୍ ଧରା ପଡ଼ିଛି, ଆଉ ଗୋଟେ ଆକ୍ୟୁଜ୍କୁ ଫେରାର ଅଛି, ତାକୁ ଧରିବେ ଆଉ ଜଲ୍ଦି ଷ୍ଟେପ୍ ନେବେ ବୋଲି କହିଲେ। କିନ୍ତୁ ଅଗଷ୍ଟ 8ରୁ ସେପ୍ଟେମ୍ବର 16, 17 କି 18 ହେଲାଣି ଆସି, ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଉନାହାନ୍ତି। ମୋତେ ଲାଗୁଛି କିଛି ପଇସା ପତ୍ର କାରବାର ହେଇଛି କାହା ମାଧ୍ୟମରେ, ଯେଉଁଥିପାଇଁ କି ଏଠି ଚୁପ୍ ହେଇ ମାନେ ବସୁଛନ୍ତି। ଆଇଆଇସି ଶ୍ରୀଯୁକ୍ତ ମହାନ୍ତି ତ ମୋତେ ବାରମ୍ବାର ଏଇ ଜିନିଷ କହି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମଲ୍ଲିକ ବାବୁ ଯିଏ ଆମର ନେଇଛନ୍ତି କେସ୍ଟାକୁ, ତାଙ୍କୁ କିଛି ଅର୍ଡ଼ର ଦେଉନାହାନ୍ତି କି ସେ କିଛି ଷ୍ଟେପ୍ ନେଉନାହାନ୍ତି। ତେଣୁ ଆଇଆଇସି ଏଥିରେ ନିଶ୍ଚିତ କିଛି
ଏଠି ପ୍ରଶ୍ନ ଉଠୁଛି, ନେମାଳ ପୋଲିସ କାହା ଚାପରେ ଚାପି ହୋଇ ତଦନ୍ତକୁ ଆଗକୁ ବଢ଼ାଉନାହିଁ, ନା ଏହା ପଛରେ ଆଉ କିଛି କାରଣ ଅଛି, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁନାହିଁ। ତେଣୁ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ସାଧାରଣ ଜନତା ଦିନ ରାତି 11ଟା ବେଳେ ସୁରକ୍ଷିତ ମଣୁନାହାନ୍ତି। ସେତେବେଳେ ସମସ୍ତେ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଆଜି ପୋଲିସ ନୀରବ ଦ୍ରଷ୍ଟା କ'ଣ ପାଇଁ? ଯେତେବେଳେ ରାତି 11ଟାରେ ଗୋଟେ ପରିବାର ଉପରକୁ ବୋମା ମାଡ଼ ହେଉଛି ଗ୍ରାମାଞ୍ଚଳରେ, ଏ ତ ସହରଠୁ ବହୁ ବୁକା ହେଇଗଲା। ତ ଆମେ ସାଧାରଣରେ ଆମର ଦାବି ରହୁଛି, ଯାହା ଯାହା ଦୋକାନ ଉପରେ ବମିଂ କରାଯାଇଛି, ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଦୋକାନଙ୍କ ଉପରେ, ତାଙ୍କୁ ଆଇନର ଯାହା ଧାରା ଅଛି ସେ ତାଙ୍କୁ ନ୍ୟାୟ ମିଳିବା ଦରକାର। ଯଦି ହୁଏତ ବଡ଼ ଲୋକ ହେଇପାରିଥାନ୍ତା, ତାକୁ ନ୍ୟାୟ ମିଳିଥାନ୍ତା। ଯେହେତୁ ଗରିବ ଶ୍ରେଣୀର ଲୋକ, ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ପୋଲିସ ପ୍ରଶାସନ ଏଥିପାଇଁ ସାଧାରଣରେ ଦାୟୀ।
କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।